ସୋପାନରେ ମୁଁ ତୁମ ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଉଛି ମୋର ପ୍ରଥମ ଅନଲାଇନ ଶ୍ରେଣୀଭିତ୍ତିକ କାର୍ଯ୍ୟକ୍ରମକୁ। ମୁଁ ତୁମମାନଙ୍କର ଅଭୟ ସାର୍, ଅଭୟ କୁମାର ପ୍ରଧାନ, ଶିକ୍ଷକ, ନେହେରୁ ସରକାରୀ ଉଚ୍ଚ ବିଦ୍ୟାଳୟ, ଗଣିଜାଙ୍ଗ, ବନ୍ତ, ଭଦ୍ରକ। ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ପଢ଼ିବା। ପଞ୍ଚମ ଶ୍ରେଣୀ ଭାଷା ବହିଟିର ନାଁ ତ ତୁମେ ସମସ୍ତେ ଜାଣିଛ, ସମସ୍ତଙ୍କୁ ବହି ବଣ୍ଟନ କରାସରିଛି। ଆମ ବହିର ନାଁ ହେଲା ସାହିତ୍ୟ କୁସୁମ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପଞ୍ଚମ ଶ୍ରେଣୀ ସାହିତ୍ୟ ବହି, ତାର ନାଁ ହେଉଛି ସାହିତ୍ୟ କୁସୁମ। ସେଇ ସାହିତ୍ୟ କୁସୁମର ପ୍ରଥମ ପଦ୍ୟ, ସେ ପ୍ରଥମ ପଦ୍ୟଟିକୁ ଆମେ ଯିବା। ପଦ୍ୟ ଆରମ୍ଭରୁ ମୁଁ ତୁମକୁ ଟିକେ ଛୋଟ କବିତାଟିଏ ଶୁଣେଇବାକୁ ଚାହିଁବି। ନିଶ୍ଚିତ ଭାବରେ ତୁମେ ସମସ୍ତେ ଆମ ଦେଶର ଜାତୀୟ ପତାକା ସହିତ ପରିଚିତ। ସ୍ୱାଧୀନ ଦେଶର ସନ୍ତାନ ଆମେରେ, ସ୍ୱାଧୀନ ଚେତନା ହୃଦୟ ଭରା, ଜାତିର ସମ୍ମାନ ଜାତୀୟ ପତାକା ଗର୍ବରେ ଉଡୁଛି ଭାରତ ସାରା। ତିନୋଟି ରଙ୍ଗର ଅପୂର୍ବ ମିଶ୍ରଣ ତ୍ରିରଙ୍ଗା ପତାକା ନାମରେ ଖ୍ୟାତ। ପବନେ ପରଶେ ନାଚି ନାଚି କହେ, ଆମେ ଦେଶବାସୀ ସମ୍ପୂର୍ଣ୍ଣ ମୁକ୍ତ। ସ୍ୱାଧୀନ ଦେଶର ସନ୍ତାନ ଆମେରେ, ସ୍ୱାଧୀନ ଚେତନା ହୃଦୟ ଭରା, ଜାତିର ସମ୍ମାନ ଜାତୀୟ ପତାକା ଗର୍ବରେ ଉଡୁଛି ଭାରତ ସାରା। ଇ ହେଉଛି ଆମ ଜାତୀୟ ପତାକାର କଥା, ଏ ଦେଶର ଗର୍ବ ଗୌରବ ସ୍ୱାଭିମାନର କଥା। ନିଶ୍ଚିତ ଭାବରେ ଜଣେ ଭାରତୀୟ ଭାବରେ ଏ ଦେଶର ଜାତୀୟ ପତାକା ପ୍ରତି ସମ୍ମାନ, ଜାତୀୟ ପତାକାକୁ ନେଇ ନିଜ ମଧ୍ୟରେ ଗର୍ବ କରିବାର ଆବଶ୍ୟକତା ରହିଛି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ ପଦ୍ୟଟି ଆମ ଜାତୀୟ ପତାକା ଉପରେ ଆଧାରିତ। ପଦ୍ୟଟିର ନାଁ ହେଲା ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ମନେ ରହିଲା? ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପ୍ରଥମେ ଆମେ ଏ କବିଙ୍କ ବିଷୟରେ କିଛି ଜାଣିବା। ଆମର ପ୍ରଥମ ପଦ୍ୟ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର, ତାକୁ ଲେଖିଛନ୍ତି କବି ଉପେନ୍ଦ୍ର ତ୍ରିପାଠୀ। ସେ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓଡ଼ିଆ ଶିଶୁ ସାହିତ୍ୟିକ। ଶିଶୁ ସାହିତ୍ୟକୁ ପାଠ୍ୟପୁସ୍ତକ ଓ ଶିକ୍ଷା ସାହିତ୍ୟ ବାହାରେ ଓଡ଼ିଆ ସାହିତ୍ୟରେ ଏକ ମୌଳିକ ଧାରା ଭାବରେ ପ୍ରତିଷ୍ଠା କରିବାର ଶ୍ରେୟ ଉପେନ୍ଦ୍ର ତ୍ରିପାଠୀଙ୍କୁ ଯାଏ। ଉପେନ୍ଦ୍ର ତ୍ରିପାଠୀ 10 ସେପ୍ଟେମ୍ବର 1903 ମସିହାରେ ଯାଜପୁର ଜିଲ୍ଲା ମୁରାରୀପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1994 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ବୃତ୍ତିରେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଥିଲେ ଜଣେ ଶିକ୍ଷକ, ତା ସହିତ ଜଣେ ଶିଶୁ ସାହିତ୍ୟିକ ଭାବରେ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଚତୁର୍ଥ ଶ୍ରେଣୀରେ ପଢୁଥିବା ସମୟରେ ମଧୁସୂଦନ ରାଓଙ୍କ ସାହିତ୍ୟ କୁସୁମ ଓ ମଧୁସୂଦନ ଦାସଙ୍କ ଭାରତ ଇତିହାସ ବହି ଦୁଇଟି ସେ ପଢିଥିଲେ। ତାହା ତାଙ୍କୁ ପ୍ରଭାବିତ କରିଥିଲା ଓଡ଼ିଆ ସାହିତ୍ୟରେ ବିଶେଷ ଦକ୍ଷତା ହାସଲ କରିବା ପାଇଁ। ସେହି ତରୁଣ ବୟସରେ ସେ ଲେଖାଲେଖି ଆରମ୍ଭ କରିଥିଲେ ଓ ଆଲୋକ ନାମକ ଏକ ହାତଲେଖା ପତ୍ରିକା ବାହାର କରୁଥିଲେ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଶିଶୁମାନଙ୍କ ପାଇଁ ଖୁବ୍ ଉପାଦେୟ ଅନେକ ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ କୁହୁ କୁହୁ, ରୁଣୁ ଝୁଣୁ, ଗୁଣୁ ଗୁଣୁ, କୁଳୁ କୁଳୁ, ସୁଲୁ ସୁଲୁ, କଷିକାକୁଡ଼ି, ଘଣ୍ଟି ଘାଗୁଡ଼ି, ହସଚାଙ୍ଗୁଡ଼ି, କଳାବଉଦ, ଶିଶୁ ଶଙ୍ଖାଳି, ଭାଇ ଭଉଣୀ, ବେଙ୍ଗ ବାହାଦୁର, ମୁସି ମାଉସୀ, କହି ଜାଣିଲେ କଥା ସୁନ୍ଦର, ହଜିଲା ବଳଦ ଖୋଜିଲା ଠେଇଁ, ଅକଲ ମକଲ ଟକଲ ଟିଆଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ପିଲାଙ୍କ ପଶୁପକ୍ଷୀ ପୁରାଣ, ଉଦୟଭାନୁ, ଶିଶୁତୋଷ ରାମାୟଣ, ପଣ୍ଡିତ ଉପେନ୍ଦ୍ର ଗ୍ରନ୍ଥାବଳୀ ଏବଂ ତାଙ୍କର ଆତ୍ମଚରିତ ଗୋଟାଏ କଲମ ଟୋପାଏ କାଳି, ଏସବୁ ସେ ରଚନା କରିଛନ୍ତି, ଶିଶୁ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ପରିପୁଷ୍ଟ କରିଛନ୍ତି। ଜଣେ ଆଦର୍ଶ ଶିକ୍ଷକ ଏବଂ ଆଦର୍ଶ ଶିଶୁ ସାହିତ୍ୟିକ ଭାବେ ଅନେକ ସମ୍ମାନ ଓ ପୁରସ୍କାର ଅଧିକାରୀ ହୋଇଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତେବେ ସର୍ବଶ୍ରେଷ୍ଠ ସମ୍ମାନ ଭାବରେ ଶିଶୁ ସାହିତ୍ୟ ନିମନ୍ତେ 1954 ମସିହାରେ ତାଙ୍କର ଶିଶୁ ସାହିତ୍ୟ ଘଣ୍ଟି ଘାଗୁଡ଼ି ପୁସ୍ତକ ପାଇଁ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବେଙ୍ଗ ବାହାଦୁର ଓ ଚିତ୍ର ଏବଂ ନିଶା ରାକ୍ଷସ ପୁସ୍ତକ ପାଇଁ ସେ ପାଇଥିଲେ। ତତ୍ସହିତ 1988 ମସିହାରେ ସେ ଶାରଳା ସମ୍ମାନରେ ସମ୍ମାନିତ ହୋଇଥିଲେ। ଇଏ ହେଉଛି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ସମ୍ବନ୍ଧରେ ତାଙ୍କର ପରିଚୟ। ଆଶା କରୁ।